ସଫଳ କର। ବିଶ୍ୱ ପରିବେଶ ଦିବସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ଏବଂ ଚନ୍ଦ୍ରଭାଗା ବେଳାଭୂମି କୋଣାର୍କ ବଜାରକୁ ପ୍ଲାଷ୍ଟିକ ମୁକ୍ତ କରିବା ସହିତ ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଏକ ସୁସ୍ଥ ଏବଂ ସୁନ୍ଦର ପରିବେଶ ଦେବା ପାଇଁ ଲୋଟସ୍ ପକ୍ଷରୁ କରାଯାଇଛି ପ୍ରୟାସ।
ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ ବିଠଲ କାମତ ଅଛି, ତାର ଗ୍ରୁପ୍ ପକ୍ଷରୁ ଆଜି କୋଣାର୍କରେ ପର୍ଯ୍ୟଟନ କେନ୍ଦ୍ର ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଆଜି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବୃକ୍ଷଟିଏ ଜୀବନଟିଏ, ବିଶେଷ କରି ବିଦ୍ୟାଳୟର ଇକୋ କ୍ଲବ୍ ତରଫରୁ, ବିଭିନ୍ନ ସରକାରୀ ବେସରକାରୀ ସଂସ୍ଥା ତରଫରୁ ଆଜି ପାଳନ କରାଯାଉଛି ଏବଂ ତାର ଥିମ୍ ଅଛି ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ, ଯେଉଁଟାକି ପ୍ରଥମେ ପର୍ଯ୍ୟଟନ କ୍ଷେତ୍ର କୋଣାର୍କରୁ ଆରମ୍ଭ କରାଯାଇଛି ଏବଂ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଆରମ୍ଭ କରାଯାଇଛି। ଆଉ ଗୋଟିଏ ବୃକ୍ଷଟିଏ ଜୀବନଟିଏ, ଏହି ବାର୍ତ୍ତା ନେଇ ଆଜି ଆମେ ସଚେତନତା ଆରମ୍ଭ କରିଛୁ। ବିଭିନ୍ନ ବିଦ୍ୟାଳୟର ଇକୋ କ୍ଲବ୍ ସାମିଲ ଅଛନ୍ତି, ବିଭିନ୍ନ ଜନସାଧାରଣ ସାମିଲ ଅଛନ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାମିଲ ଅଛନ୍ତି। ଆଶା କରୁଛୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ।
ତେବେ ଜୁନ୍ 5 ତାରିଖରେ ପାଳିତ ହୁଏ ବିଶ୍ୱ ପରିବେଶ ଦିବସ। ତେଣୁ ଆଜି ବିଶ୍ୱ ପରିବେଶ ଦିବସ ଅବସରରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଚତୁର୍ଦିଗ ଏବଂ କୋଣାର୍କ ମେଡିକାଲ ପରିସରରେ ବିଭିନ୍ନ ଔଷଧୀୟ ବୃକ୍ଷରୋପଣ କରାଯାଇଥିବା ଦେଖିବାକୁ ମିଳିଛି। ଏଥିସହିତ ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ପ୍ଲାଷ୍ଟିକ ମୁକ୍ତ ଶୋଭାଯାତ୍ରା ମଧ୍ୟ ଆୟୋଜିତ ହୋଇଥିଲା।
नमस्कार। पहले तो मैं आप सभी को धन्यवाद देना चाहता हूं और ये बेसिकली जो हम सब जानते हैं कि 5 जून, जो कि वर्ल्ड एनवायरनमेंट डे के हिसाब से हम सब सेलिब्रेट करते हैं, पूरा वर्ल्ड सेलिब्रेट करता है। इस साल हमारा जो थीम है बीट प्लास्टिक्स, तो हम ये कैंपेन कर रहे हैं कि हम कैसे कम से कम प्लास्टिक का यूज़ करें, सिंगल यूज़ प्लास्टिक को हम कैसे बैन करें और मैक्सिमम हम लोग जो प्लांटेशन जो है वो कैसे प्लांटेशन को और आगे ले चले। Because क्योंकि आप अगर देखेंगे कि इंडिया में अगर क्लाइमेट चेंज का सबसे बड़ा रीजन होता है, वो है डिफॉरेस्टेशन। तो हम आजकल फॉरेस्ट को धीरे धीरे कम करते जा रहे हैं। इसके वजह से सारे तकलीफियाँ, सारे प्रॉब्लम जो जिसका जड़ है वही है कि डिफॉरेस्टेशन।
ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ବିଶ୍ୱ ପରିବେଶ ଦିବସ ଅବସରରେ ଆମେ ବିଠଲ କାମାତର ଗ୍ରୁପ୍ ପକ୍ଷରୁ ଏକ ସଚେତନତା ଧର୍ମୀ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
इसके लिए हम आज कोणार्क में जो सूर्य मंदिर है वहाँ से हम स्टार्ट कर रहे हैं कैंपेन और यहाँ पे हम आज मास प्लांटेशन ड्राइव करेंगे और आगे आगे भी इसको हम जारी रखेंगे।
ଆଜିର ଥିମ୍ ଅଛି ଯେ ପ୍ଲାଷ୍ଟିକ୍ ବର୍ଜନ କରିବା। ତାକୁ ପରିଚାଳିତ କରିବା ପାଇଁ ଆମେ ସମସ୍ତ ଯୁବଗୋଷ୍ଠୀ, ସେମାନଙ୍କର ସହକର୍ମୀମାନେ।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।